ବିଶ୍ୱାସ କର ରାଜା, ଏଠି ଯାହା ସବୁ ଘଟି ଚାଲିଛି ତା ବିଷୟରେ ଆଉ ଥରେ ଟିକେ ଚିନ୍ତା କରେ, ଜାଣିପାରିବୁ ଯେ ତୁ ଯାହା ସବୁ ଭାବୁଛୁ ସେମିତି କିଛି ନାହିଁ, କଥା ଆଉ କିଛି। ତୋର ତ ଯାହା ପ୍ରକୃତି, କିଛି ନ ଜାଣି କିଛି ନ ବୁଝି ଖାଲି ରାଗିଯାଉ।
ଆରେ ରାଜା ରେ, ଏ ବାପା, ତୁ କୁଆଡେ ଗଲୁ? ଏ ମରିଗଲି ରେ ବାପା! ରାଜା! ଏ ରାଜା, କୁଆଡେ ଗଲୁ ରେ ବାପା? ରାଜା!
ରାଜା ଆଉ ଜାଣିଗଲେନି ତ ସେ ରାନୀ ନୁହଁ ସୋନି ବୋଲି? ହେ ପ୍ରଭୁ, ରାଜା ଯେମିତି ନ ଜାଣନ୍ତୁ, ନହେଲେ ରାଜା ଆଉ ଏ ଖଳାଇ ଘର ଖାଲି ଉଠା ପକା କରିବେ।
ଆରେ କୋଉଠି ରହିଲୁ, କୁଆଡେ ଗଲୁ ବାପା?
ଆଈ, ରାଜା ଆସୁଥିବେ, ତମେ ଜମା ବ୍ୟସ୍ତ ହୁଅ ନା।
ଇଏ!
କ'ଣ ହେଲା କି?
ଏ ଝିଅ, କଣ ଚାଲିଛି ଏଠି? କଣ ଚାଲିଛି ଏଠି?
କିଛି ନାହିଁ।
ରାଧା ମାଧବ ଇଏ ଯେମିତି ଢଙ୍ଗରେ କଥା ହଉଛନ୍ତି, ସେଥିରୁ ତ ଖଳଆଇ ଧରି ପକେଇବେ ଇଏ ରାନୀ ନୁହଁ ଆଉ କିଏ। କେଜାଣି ରାଜା ବାବୁ ଜାଣିପାରିଛନ୍ତି କି ନାହିଁ। ମୁଁ ଭାବୁଛି ରାଜା ବାବୁ ଜାଣିପାରି ନାହାନ୍ତି, ନହେଲେ ତ ଏତେବେଳକୁ ବୋବାଲ କରିସାରନ୍ତେନି।
ଆଈ, ତମକୁ ଏବେ କେମିତି ଲାଗୁଛି?
ଆରେ କଣ ପଚାରୁଛୁ, ଦେଖିପାରୁନୁ? ଏଇ ଟୁପୁସି, ଏଇ ଟୁପୁସି ତତେ କଣ କହିଛି? କଣ କହିକି ପାଠ ପଢେଇଛି ତତେ? ନିଶ୍ଚୟ କିଛି ବାହାନା କାଢିକି ବୁଝେଇଥବ। ଓହୋ, ଅଇଲୋ ଏ ଟୋକି, କଣ ବୁଝେଇଛୁ ତାକୁ? କି ବାହାନା କରିଛୁ ବା? କି ପାଠ ପଢେଇଛୁ? ବୁଝେଇ ଦେଇଥାବୁ ନା ତାକୁ? ମିଛ କହିକି, ସବୁ ମିଛ କହିଥବ ତତେ ଇଏ। ହଁ, ଅଇଲୋ ଏ, ଚୁପ୍ ହେଇ କଣ ଠିଆ ହେଇଛୁ? ଟୁପୁସି ମୁଇଁ ପାଟି ଖୋଲୁନି? ଓହୋ, ସେତେବେଳେ ତ ବଡ ଜୋରେ ତୋ ହାତ ଚାଲିଲା, ଆଣିକି ମୋରି ଉପରେ ଲଙ୍କା ଗୁଣ୍ଡ ଗୁଡାକ ଜାଡ଼ିଦେଲା ଲୋ ମା। ସେତେବେଳକୁ ହାତ ଚାଲୁଥିଲା, ଏତେବେଳକୁ ତୋ ପାଟି ଚାଲୁନାହିଁ। ନାଇଁ, ବେଙ୍ଗ ପଡ଼ିଛି କିଲୋ ବେଙ୍ଗ? କେମିତି ଅନଉଛି ଦେଖ, ଏଣ୍ଡୁଅ ଭଳିଆ।
ସିଏ ମୋ ପାଖରେ କିଛି ବାହାନା କରିନି, କାହିଁକି ନା ସେ ରାନୀ ନୁହଁ।
ହେ ପ୍ରଭୁ, ଏ ଟୋକା ତ ସବୁ ସାରିଦେଲା, ମତେ ଧରା ପକେଇଦେଲା। କ'ଣ ହବ ଏବେ?
କଣ? ଇଏ ରାନୀ ନୁହଁ?
କ'ଣ ଚମକି ପଡ଼ିଲୁ ନା ଚିହ୍ନି ପାରୁନୁ? ମୁଁ ହେଉଛି ତୋର ସାମାନ୍ୟତମ ବିବେକ, ଯିଏ ମରିଗଲାଣି, ଆଉ ନାହିଁ। କିନ୍ତୁ ତଥାପି ମୋ କର୍ତ୍ତବ୍ୟ ହେଉଛି ତତେ ସଚେତନ କରେଇଦେବା। ମୁଁ ତତେ ସତର୍କ କରେଇ ଦେଉଛି, ତୁ ଯେଉଁ ବାଟରେ ପାଦ ଦେଇଛୁ ସେଇଠୁ ଫେରିଆ, ନହେଲେ ତୁ ଅନ୍ୟ ପାଇଁ ଯେଉଁ ଗାତ ଖୋଳୁଛୁ ସେଇଥିରେ ତୁ ଦିନେ ନିଜେ ପଡ଼ିଯିବୁ।
ତୋ କଥା ଶୁଣିକି ମତେ ହସ ଲାଗୁଛି। ଆରେ, ନିଜ ଖୁସି ପାଇଁ ଯେତେ ସ୍ୱାର୍ଥପର ହେଲେ ବି ସେଥିରେ କିଛି ଭୁଲ ନାହିଁ। ଆଶୁ, ନନ୍ଦିନୀ ସାଥିରେ ଏମିତି କରନା। ଗୁଣି ଗାରେଡ଼ି ଜମା ଭଲ କଥା ନୁହେଁ। ଯିଏ ସେସବୁ କରେ ନିଜେ ଦିନେ ସେଥିରେ ପଡ଼େ, ଆଉ ଏସବୁ ତତେ ଦିନେ ଧ୍ୱଂସ କରିଦେବ। ଆଶୁକୁ ଯିଏ ଯୋଉଟା ମନା କରେ ସିଏ ଯେମିତି ହେଲେ ବି ସେଇଟା ହିଁ କରେ। ତେଣୁ ତୁ ମତେ ଯାହା କରିବାକୁ ମନା କରୁଛୁ ମୁଁ ଠିକ୍ ସେଇଆ ହିଁ କରିବି। କେହି ବି ନନ୍ଦିନୀକୁ ଖୋଜି ଖୋଜି ପାଇବେନି, କାରଣ କେହି ଜାଣିନାହାନ୍ତି ନନ୍ଦିନୀ ଆଇନା ଭିତରେ ବନ୍ଦ ହେଇ ରହିଛି ବୋଲି। ସିଏ ସମସ୍ତଙ୍କୁ ଦେଖିପାରିବ, ଶୁଣିପାରିବ, କିନ୍ତୁ ତାକୁ କେହି ଦେଖିପାରିବେନି କି କେହି ଶୁଣିପାରିବେନି। ଆଶୁ, ନନ୍ଦିନୀ ବହୁତ ଭଲ ମଣିଷ, ତାକୁ ଛାଡ଼ିଦେ, ତାକୁ ମୁକ୍ତ କରିଦେ। ଆରେ, ଜୀବନରେ କିଛି ତ ଭଲ କର୍ମ କର। ଠିକ୍ ଅଛି, ମୁଁ ନନ୍ଦିନୀକୁ ମୁକୁଳେଇ ଦେବି। 1001 ଥର ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରି ଆଉ ସେ କଣ୍ଢେଇରୁ ତା ଚୁଟି ବାହାର କରିକି ନିଆଁରେ ପୋଡ଼ିଦେବି, ଆଉ ନନ୍ଦିନୀ ଆଇନା ଭିତରୁ ମୁକୁଳିକି ବାହାରକୁ ଚାଲି ଆସିବ। କିନ୍ତୁ ମୁଁ ସେମିତି କେବେ ବି କରିବିନି। ବିଚାରୀ ନନ୍ଦିନୀ ଚନ୍ଦନ ସାଙ୍ଗରେ ତାର ଆଉ ଥରେ ବାହାଘର ହବାର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। ତାହେଲେ ତୋ କର୍ମର ଫଳ ତୁ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା। ଫଳ ଭୋଗିବି? କି ଫଳ? ନନ୍ଦିନୀକୁ ଚନ୍ଦନ ଠାରୁ ସବୁଦିନ ପାଇଁ ଅଲଗା କରିଦେବି, ଏଇଆ ତ? ନା, ତୋ କର୍ମର ଫଳ ହେଉଛି ସର୍ବନାଶ, ତୋ ନିଜର ସର୍ବନାଶ, ମୋର ସର୍ବନାଶ। ତୁ ପୁଣି ହସେଇଲୁ। ଆଶୁ କେବଳ ଅନ୍ୟର ସର୍ବନାଶ କରି ଜାଣେ, ଅନ୍ୟର।
ଏ ରାନୀ ତା ନନ୍ଦିନୀ ଦିଦିଙ୍କ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବ, ନିଶ୍ଚୟ।
ଏବେ ଆଈ ସୋନିକୁ ଯାହା କହିବେ ତ କହିବେ, ଆମ ଅବସ୍ଥା କ'ଣ ହବ କେବଳ ଭଗବାନ ହିଁ ଜାଣନ୍ତି।
ଖଳଆଇ ଆମ ପ୍ରାଣ ନେଲା ଆଜି। ରାଧା ମାଧବ କ'ଣ କରିବ?
ଇଏ ଯଦି ସେ ଝିଅ ନୁହେଁ ତାହେଲେ ଇଏ କିଏ?
ଇଏ ରାନୀ ଭଳି ଦିଶୁଥିବା ସୋନି।
ଆରେ ଇଏ ଆଉ ଗୋଟେ ଟୋକି? ହାଁ, ଓହୋ ହୋ, ବୁଝିଗଲି ବୁଝିଗଲି, ଏବେ ବୁଝିଗଲି ମୁଁ, ମାନେ ମୋଠୁ ପ୍ରତିଶୋଧ ନବା ପାଇଁ ଆଉ ସେ ବାହାଘରକୁ ଯିବା ପାଇଁ ସେ ଟୋକି ଭଲ ଉପାୟଟେ କରିଛି ନାଇଁ? ୟାକୁ ଏଠି ବସେଇ ଦେଇଛି ଆଉ ମୋଠୁ ଅନୁମତି ନ ନେଇ ସେ ଏଠୁ ପଳେଇଛି। ହଁ, ଢିଙ୍କିକି କାଠ ଭାବି ଦେଇଛି ସିଏ। ହଁ।
ଶାଶୁମା, ରାନୀ ମୋତେ କହିକି ଯାଇଛି।
ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର, କିନ୍ତୁ ଜୁଆଇଁ ପୁଅ ଟିକେ କହିଲ, ଏଇଟା କ'ଣ ଠିକ କଥା ହେଲା? ଏଇଟା କ'ଣ ଉଚିତ ନ୍ୟାୟ? ଦେଖ ଜୁଆଇଁ ପୁଅ, ତମକୁ ତ ଜୋର ପାଟିରେ କହିପାରିବିନି, ତଥାପି ଗୋଟେ ସତ କଥା କହିବି, ଖରାପ ଭାବିବନି। ତମେ କିନ୍ତୁ ତମର ସେ ବୋହୂ ଖଣ୍ଡିକୁ ପୁରା ମୁଣ୍ଡରେ ବସେଇ ଦେଇଛ ଜ୍ୱାଇଁ ପୁଅ। ହଁ, ମୁଁ ଦେଖୁଛି ତମ ପୁଅ ପାଇଁ ବି ତମର ସେତିକି ଚିନ୍ତା ନାହିଁ। କେବଳ ତମରି ମୁହଁ ପାଇ ସେ ବୋହୂ ଖଣ୍ଡିକ ତମର ଟିକେ ଉଦ୍ଧତ ହେଇଯାଇଛି। କେତେ ତାକୁ ଖୋଲା ଛାଡ଼ିବ? ହଉ, ହେଲା ହେଲା, ଏବେ ମତେ ସିଏ କିଛି ନ ପଚାରି ଗଲା, ହେଲା, ମୁଁ ମାନିନେଲି, କିଛି କଥା ନାହିଁ, ମୁଁ ତମ ମୁହଁକୁ ଚାହିଁକି ମାନିଗଲି। କିନ୍ତୁ ରାଜା ତା ସ୍ୱାମୀ ନା, ସେ ତ ପ୍ରଥମ ଦେବତା, ତା କଥା ତ ଚିନ୍ତା କରିବା ଦରକାର ଥିଲା ନା, ତାକୁ ତ କହିବା ଦରକାର ଥିଲା ନା, କି ତା ସାଙ୍ଗରେ ଯିବା ତ ଉଚିତ ଥିଲା ନା। କିନ୍ତୁ ନାଇଁ, ଏକୁଟିଆ ଟେଙ୍ଗ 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 ହେଇ ଚାଲି ଯାଇଛି। କି ପାପି ସିଏ, ଦେଖ କେଡ଼େ ବଡ଼ ପାପି ସିଏ। ମାନେ ଇଏ ଜ୍ୱାଇଁ ପୁଅ ଟିକେ ସଣ୍ଠଣା ଜ୍ଞାନ ତାର ନାହିଁ, ଯାହା କୁହ। ଏରେ ମାନ ଥାନ କିଛି ବୁଝୁନି। ଇଏ ଭଞ୍ଜ ପରିବାର, କେଡ଼େ ବଡ଼ ପରିବାର, କେତେ ନାଁ ତାର, ଇଏ ଭଞ୍ଜ ପରିବାରର ମର୍ଯ୍ୟାଦା ସିଏ। କିନ୍ତୁ ସିଏ କ'ଣ କଲା? ଟେଙ୍ଗ ଟେଙ୍ଗ ହେଇ ଚାଲି ଯାଇଛି, କାନି ଛାଡ଼ି ପଦାରେ ବୁଲୁଛି। ଏଇଟା କୋଉ କଥା ମତେ ଟିକେ କହିଲ ଜ୍ୱାଇଁ ପୁଅ?
କିନ୍ତୁ ଶାଶୁମା, ମୁଁ ହିଁ ତାକୁ କହିଛି ଯେ ରାଜା ସାଙ୍ଗରେ ଯିବନି, ସେ ଏକା ଚାଲିଯାଉ।
ହଉ, ମୋର ଦୁଃଖ ନାହିଁ, ତମେ କହିଛ ଯେତେବେଳେ ଜ୍ୱାଇଁ ପୁଅ, ସେଇଟା ମୋ ପାଇଁ ତ ବେତର ଗାର, ସେଇଟା ତ ତମେ ଜାଣିଛ। କିନ୍ତୁ ଜ୍ୱାଇଁ ପୁଅ, ଇଏ ସଂସାର ବୁଦ୍ଧିରେ ତମେ ଟିକେ କଞ୍ଚା ଅଛ। ମାନେ କ'ଣ କି, ତମେ ଟିକେ ଭାରି ନିରୀହ ଆଉ ସରଳ ମଣିଷ। ଇଏ କୂଟ କପଟ ଛନ୍ଦ ମନ୍ଦ ଇଏ ସବୁ କଥା ତମେ ବୁଝିପାରନି ଜ୍ୱାଇଁ ପୁଅ, ଏଇଟା ସବୁ ମାଇ ପିଲାଙ୍କ କଥା। ଦେଖ ଜ୍ୱାଇଁ ପୁଅ, ଯଦି ସେ ରାନୀ ଆମ ରାଜା ସାଙ୍ଗରେ ସାଙ୍ଗ ହେଇକି ଯାଇଥାନ୍ତା, ସ୍ୱାମୀ ସ୍ତ୍ରୀ ଦିହେଁ ମିଶିକି ଯାଇଥାନ୍ତେ, ଲୋକ ତାଙ୍କୁ ଦେଖିଥାନ୍ତେ ଏକାଠି, ତାହେଲେ କେଡ଼େ ସୁନ୍ଦର କଥା ହେଇଥାନ୍ତା। କିନ୍ତୁ ସ୍ୱାମୀ ସାଙ୍ଗରେ ନ ଯାଇ ଗୋଟାଏ ବାହାଘର ଭଳିଆ ଜାଗାକୁ କେତେ ଲୋକ ଆଇଥିବେ, ଦୁନିଆ ଲୋକ ତାକୁ ଦେଖୁଥିବେ, ଏକୁଟିଆ ବୁଲୁଥବ ବୋହୂ ତମର। ଇଏ ତମରି ମାନ ସମ୍ମାନ ପାଇଁ କହୁଛି ଜ୍ୱାଇଁ ପୁଅ। କହିଲ, ଏଇଟା କ'ଣ ଦାଣ୍ଡକୁ ଶୋଭା ପାଉଛି? ଏଟା ଠିକ?
ବୁଢ଼ୀ ପକ୍କା ବଦମାସ ଅଛି। ଜାଣି ଶୁଣି ସେ ରାଜାକୁ ରାନୀ ବିରୁଦ୍ଧରେ ମତଉଛି। ଶଳା ପରମ ଖଣ୍ଡେ ଅଛି। ଏ ବୁଢ଼ୀ ପକ୍କା ବଦମାସ ଅଛି। ଜାଣି ଶୁଣି ସେ ରାଜାକୁ ରାନୀ ବିରୁଦ୍ଧରେ ମତଉଛି। ଶଳା ପରମ ଖଣ୍ଡେ ଅଛି।
ମୁଁ କ'ଣ ମିଛରେ କହୁଥିଲି? ରାଧା ମାଧବ ୟାକୁ ଯେଉଁ ନାଁ ଦେଇଛି ନା, ପୁରା ଠିକ୍ ନାଁ ଦେଇଛି, ଖଳ ଆଈ। ପୁରା ତା ଝିଅ ଭଳିଆ ଭିଲିଆନ।
ମୋର ଆଉ କ'ଣ ଇଜ୍ଜତ ରଖିଲା ସିଏ ଜ୍ୱାଇଁ ପୁଅ? ମୋର ଅନୁମତି ନ ନେଇ, ସ୍ୱାମୀର ଅନୁମତି ନ ନେଇ, ସ୍ୱାମୀ ସାଙ୍ଗରେ ନ ଯାଇ ଏକୁଟିଆ ଚାଲିଗଲା ସିଏ ସାଙ୍ଗ ବାହାଘରକୁ। ପୁଣି ଇଏ ବହୁରୂପୀ ଦେଖ କେମିତି ଅନେଇଛି ମତେ। ଇଏ ବହୁରୂପୀ ଖଣ୍ଡିକୁ ଏଠି ବସେଇ ଦେଇ ମତେ ଧୋକା ଦେଇ ଚାଲିଗଲା। ଏ ଲୀଳା ଦେବୀକୁ ସେ କେତେ ବଡ଼ ଅପମାନ ଦେଇଦେଲା। ଇଏ ଲୀଳାକୁ ଲୀଳା ଦେଖେଇଦେଲା ସେ ଝିଅ। ଜମା ସହିପାରିବିନି, ଜମା ସହିପାରିବିନି, ମୁଁ ସହିପାରିବିନି। ହଁ, ମୁଁ ସହିପାରିବିନି। ହଁ ହଁ।
ପ୍ରତାପ ବାବୁ, ଡେରି ହେଇଯାଉଛି, ଆଉ ମାତ୍ର ଅଧଘଣ୍ଟା ବାକି ଅଛି ଶୁଭ ମୁହୂର୍ତ୍ତ ଶେଷ ହେବାକୁ। କନ୍ୟାକୁ ଶୀଘ୍ର ବେଦିକି ଆଣନ୍ତୁ।
ହଁ,
ମୁଁ ଯାଉଛି, ନନ୍ଦିନୀକୁ ସାଙ୍ଗେ ସାଙ୍ଗେ ଡାକିକି ଆଣୁଛି।
ମା ଲକ୍ଷ୍ମୀ, ମୋ ମନରେ ଏତେ ଭୟ ଆସୁଛି କ'ଣ ପାଇଁ? ମୋ ମନଟା ଏମିତି ବିଚଳିତ ହେଇଯାଉଛି କ'ଣ ପାଇଁ? ମୋର ତ ତମ ଉପରେ ପୁରା ଭରସା ଅଛି, ଆଉ ବିଶ୍ୱାସ ଥିଲେ ଭରସା ତ ଥାଏ ନା ମା। ମୁଁ ଜାଣିନି ଏ ଭିତରୁ ମୁଁ କେମିତି ବାହାରିବି, କିନ୍ତୁ ଏତିକି ଜାଣିଛି ଯେ ମୁଁ ଏ ଭିତରୁ ନିଶ୍ଚୟ ବାହାରିବି। ମୋର ତମ ଉପରେ ପୁରା ଭରସା ଅଛି ମା, ପୁରା ବିଶ୍ୱାସ ଅଛି। ତମେ ତ ଅସମ୍ଭବକୁ ବି ସମ୍ଭବ କରିଦେଇପାର। ଆଉ ଏଇଟା ତ ସାମାନ୍ୟ ଗୋଟେ କାଚ। ମା, ମୁଁ ଜାଣିଛି, ମୋର ତମ ଉପରେ ବିଶ୍ୱାସ ଅଛି, ତମେ ନିଶ୍ଚୟ କାହାକୁ ନା କାହାକୁ ପଠେଇବ ଆଉ ମତେ ଏ ଭିତରୁ ବାହାର କରିଦବ।
ଏ ଆସୁ ଗଲା କୁଆଡ଼େ?
ଏ ଆସୁ ଏମିତି କୁଆଡ଼େ ପଳେଇଲା ହଠାତ୍?
ୟାକୁ ତମେ କୋଉଠୁ ପାଇଲ?
ୟାକୁ ଶୁଣ
ରାନୀ, ଆମେ ଶୁଭ ବେଳା ଗଡ଼ିଯିବା ଆଗରୁ ନନ୍ଦିନୀକୁ ସେ ଆଇନା ଭିତରୁ କେମିତି ବାହାର କରିବା? ଆମ ହାତରେ ଆଉ ଅଧଘଣ୍ଟାରୁ ବି କମ୍ ସମୟ ଅଛି। ଆଉ ଆମେ ଯଦି ଏବେ ଯାଇ ଆଶୁକୁ ପଚାରିବା ଏ ବିଷୟରେ, ସେ ସିଧା ସିଧା ଫାଙ୍କିଦେବ କିଛି ଜାଣିନି କି କିଛି କରିନି ବୋଲି। ଆମେ ଏବେ କ'ଣ କରିବା ରାନୀ? ଆମେ ନନ୍ଦିନୀକୁ ବେଳ ଥାଉ ଥାଉ କେମିତି ଉଦ୍ଧାର କରିବା?
ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି। ନନ୍ଦିନୀ ଦେଇଙ୍କୁ ସେ ଆଇନା ଭିତରୁ କେମିତି ବାହାର କରିବାର ଅଛି ମୁଁ ସେ ଉପାୟଟା ଜାଣିସାରିଛି। କିନ୍ତୁ ତମକୁ ଗୋଟେ କାମ କରିବାକୁ ହେବ, ତମକୁ ଆଶୁଙ୍କୁ ଜଗିବାକୁ ହେବ, ସିଏ ଯେମିତି ମୋ କାମରେ କିଛି ବ୍ୟାଘାତ ସୃଷ୍ଟି ନ କରନ୍ତି।
ମୁଁ ସେ ଆଶୁକୁ ଛାଡ଼ିବିନି। କୁଆଡ଼େ ଗଲା ସେ?
ପିଇସୀମା, ଆଶୁଙ୍କ କଥା ଆମେ ପରେ ବୁଝିବା। ପ୍ରଥମେ ଆଗ ନିଜକୁ ଟିକେ ଶାନ୍ତ କରାନ୍ତୁ। ଏବେ ଆମ ପ୍ରଥମ କାମ ହେଉଛି ନନ୍ଦିନୀ ଦିଙ୍କୁ କେମିତି ସେ ଆଇନା ଭିତରୁ ବାହାର କରିବା। ଆଉ ତା ଛଡ଼ା ଆମେ ତ ଏଯାଏଁ ଏକଥା ଜାଣିନେ ଯେ ଆଶୁ କାହା ବଳରେ ଏସବୁ କାମ କରୁଛନ୍ତି। ତେଣୁ ଆମକୁ ଖୁବ୍ ସତର୍କ ହେଇ ଚୁପଚାପ ଏ କାମ କରିବାକୁ ହେବ। ଦେଖନ୍ତୁ, କେହି ଯେମିତି ନ ଜାଣିବେ ଯେ ଆମେ ଆଶୁଙ୍କ କଳା କାରନାମା ବିଷୟରେ ଜାଣିସାରିଛୁ ଆଉ ତାର ଉପାୟ ବି ପାଇସାରିଛୁ।
ଠାକୁରେ ତୋତେ କୋଟି ପରମାୟ ଦିଅନ୍ତୁ ରେ ମା। ତୁ ଏତେ ଛୋଟ ପିଲା, ଏତେ ବୁଦ୍ଧି ତୋର, ଏସବୁ ଉପାୟ ତୁ କେମିତି ଜାଣିଲୁ?
ପିସିମା, ମୁଁ ଏସବୁ ବିଷୟରେ ପରେ କହିବି। ଏବେ ଆମ ହାତରୁ ସମୟ ଚାଲିଯାଉଛି। ତେଣୁ ଆପଣ ଯାଇ ବେଦୀ ପାଖରେ ସମସ୍ତଙ୍କୁ ସମ୍ଭାଳି ରଖିଥାନ୍ତୁ ଆଉ କିଛି ନ ଜାଣିଲା ଭଳି ରହିବେ। ଆଉ ସୋନାଲି ଭାଉଜ, ତମେ ଆଶୁଙ୍କ ଉପରେ କଡ଼ା ନଜର ରଖିଥାଅ, ସିଏ ଯେମିତି ଆମ ଏ ପ୍ଲାନ୍ ବିଷୟରେ କିଛି ସୁରାଗ ନ ପାଆନ୍ତି ଆଉ ମୋ ପାଖକୁ ଯାଇ ଡିଷ୍ଟର୍ବ ନ କରନ୍ତି। ମୁଁ ଯାଉଛି, ନନ୍ଦିନୀ ଦିଙ୍କୁ ସେ ଆଇନା ଭିତରୁ ବାହାର କରିବା ପାଇଁ ଯାହା ଦରକାର ସେ କାମ ସବୁ ଆରମ୍ଭ କରିଦେବି।
ହଉ ଠିକ୍ ଅଛି, ଜଲ୍ଦି ଯା।
କ'ଣ?
ହଁ ମାଉସୀ, ଗୁରୁକୃପା ଇଣ୍ଡଷ୍ଟ୍ରିର 50 ଇୟର୍ସ ସେଲିବ୍ରେସନ୍ ପାଇଁ ମଉସା ଗୋଟେ ବଡ଼ ପାର୍ଟି ଦେଉଛନ୍ତି। ସେଥିରେ ନାଚ ଗୀତ ମୌଜ ମଜଲିସ୍ ସବୁକିଛି ହେବ, ତାହା ପୁଣି ଗୋଟେ ସପ୍ତାହ ପାଇଁ।
ସେମାନେ କେମିତି ଏମିତି କରିପାରୁଛନ୍ତି? ମୋ ମୃତ୍ୟୁର ମାନେ ମୁଁ ତ ମରିଯାଇଛି ନା। ରାଜା କ'ଣ କହୁଛି?
ରାଜା ଏକଥାକୁ ନେଇ ବହୁତ ଝଗଡ଼ା କରୁଛି, ସେ ପାର୍ଟିକୁ ଯିବନି ବୋଲି ମନା ବି କରିଦେଇଛି। ମଉସା ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଇଣ୍ଡଷ୍ଟ୍ରିର ସଫଳତା ପାଇଁ ୱାର୍କର୍ସମାନଙ୍କୁ ଖୁସି କରିବା ଦରକାର, ଏଇଟା ହେଉଛି ମଉସାଙ୍କର ମତ। ତାଙ୍କ ଅଧିକାରରୁ ତାଙ୍କୁ ବଞ୍ଚିତ କରିବାକୁ ଚାହୁଁନାହାନ୍ତି ବୋଲି ମଉସା କହୁଛନ୍ତି। ଆଇ ବି ଏକଥାକୁ ମନା କରୁଥିଲେ, କିନ୍ତୁ ମଉସା କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ସେ ଏକା ଜିଦ୍ ଧରି ବସିଛନ୍ତି, ତାଙ୍କୁ ଏଥିରୁ କେହି ବି ବନ୍ଦ କରିପାରିବେନି। ସେ ନିଶ୍ଚୟ ପାର୍ଟି ଦେବେ।
ଇନ୍ଦ୍ର ଏ ସମୟରେ କେମିତି ଇଚ୍ଛା କରୁଛନ୍ତି ପାର୍ଟି ଦେବା ପାଇଁ? ମତେ ଏତେ ଶୀଘ୍ର ସେ କେମିତି ଭୁଲି ଯାଇପାରିଲେ? ମୋ କଥା ଯଦି ତାଙ୍କର ଟିକେ ମନେ ପଡୁଥାନ୍ତା ତାହେଲେ ପାର୍ଟି କରିବା ପାଇଁ ସେ କେବେ ବି ମନ କରିନଥାନ୍ତେ। ମତେ ସେ କେତେ ଭଲ ପାଆନ୍ତି ଏଥିରୁ ଜଣା ପଡ଼ିଯାଉଛି। ମୁଁ ଯିବି ସେ ପାର୍ଟି ଆଟେଣ୍ଡ କରିବା ପାଇଁ, ମୁଁ ସେଠିକି ଯିବି।
କ'ଣ? ମୁଁ ସେଠିକି ଯିବି।
କିନ୍ତୁ ଯିବ କେମିତି ଯଦି ତମେ ଧରା ପଡ଼ିଯାଅ?
ଆଦୌ ଧରା ପଡ଼ିବିନି, ମୁଁ ପୁରା ସତର୍କ ରହିବି। ଆଉ ସେଠିକି ଯାଇ ଦେଖିବି ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ମୁଁ ମରିଯାଇଛି ଆଉ ସେମାନେ ପାର୍ଟି କରୁଛନ୍ତି। ମୁଁ ଯାଇ ସେଠି ଦେଖିବି ସେମାନେ କେତେ ଦୂର ଯାଏଁ ଯାଇପାରୁଛନ୍ତି।
କିନ୍ତୁ ମାଉସୀ,
ତୁ ଜମା ବ୍ୟସ୍ତ ହନି, ମୁଁ ପ୍ଲାନ୍ କରିସାରିବା ପରେ ତତେ ବୁଝେଇକି କହିଦେବି ତତେ କ'ଣ କରିବାକୁ ହବ, ସେ ଘରକୁ କେମିତି ମୁଁ ଯିବି। ଖୁବ୍ ଶୀଘ୍ର ତାର ଉପାୟ ମୁଁ ବାହାର କରୁଛି।
ହେ ଭଗବାନ, ଏବେ କ'ଣ ହବ ଯଦି ମାଉସୀଙ୍କୁ କିଏ ସେଠି ଦେଖିଦିଏ? କେମିତି ତାଙ୍କୁ ବୁଝେଇବି ଯାଉନା ବୋଲି?
ତୁ ମୋତେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ମୁଁ ଶୁଣିବିନି। ମୁଁ କହିସାରିଛି ପାର୍ଟିକୁ ଯିବି ମାନେ ଯିବି।
ମାଉସୀ, ତମେ ମୋ ମନ କଥା କେମିତି ଜାଣିପାରିଲ?
ବିକାଶ, ମୁଁ ତ ମା ନହେଲେ କ'ଣ ହେଲା, ତୋ ମାଉସୀ ପରା।
ନନ୍ଦିନୀ କୁଆଡ଼େ ହଜି ଯାଇଛି।
ହଁ, ସମସ୍ତେ ସେଇଆ ଭାବିବେ। ଅଭଦ୍ର କୋଉଠିକାର! What rubbish! ଦେଖାଯାଉନି? ମୋ ଶାଢ଼ୀଟାକୁ ପୁରା ନଷ୍ଟ କରିଦେଲା।
Sorry madam.
Sorry my foot. ମୁଁ ତ ସୋନାଲିକୁ ୟା ଭିତରେ ବନ୍ଦ କରିକି ଯାଇଥିଲି, ବୋଧେ ପଛରେ କିଏ ଆସିକି କବାଟ ଖୋଲିକି ତାକୁ ବାହାର କରିଦେଇଛି। ହଉ, ସେ ଯାଉ, ମୁଁ ତ ମୋ କାମ କରିଦେଇଛି, ମୋତେ ଆଉ କିଛି ଫରକ ପଡ଼ିବନି। ମୁଁ ଯାଏ ଟିକେ ୱାସରୁମ୍ରୁ ଫ୍ରେଶ୍ ହେଇକି ଆସେ।
ଯେମିତି କାମ କରିବ ସେମିତି ଫଳ ପାଇବ। ପର ପାଇଁ ଗାତ ଖୋଳିଲେ ସେ ଗାତରେ ନିଜେ ହିଁ ପଡ଼ିବ।
କ'ଣ ହେଲା ବା? ନନ୍ଦିନୀ କାହିଁ ଆସିଲାନି?
ପିସିମା, ନନ୍ଦିନୀ କୁଆଡ଼େ ଗଲେ?
ତମେ ନନ୍ଦିନୀକୁ ଆଣିବା ପାଇଁ ଯାଇଥିଲ ନା? ଏପଟେ ସମୟ ଗଡ଼ି ଯାଉଛି।
ନନ୍ଦିନୀର ଦେହ ଟିକେ ଭଲ ନଥିଲା, ସେ ମେଡ଼ିସିନ ଖାଇ ରେଷ୍ଟ ନେଇଥିଲା, ଆଉ ସେ ଏବେ ୱାସରୁମ୍ ଯାଇଛି, ଶୀଘ୍ର ଆସି ପହଞ୍ଚିଯିବ।
ନନ୍ଦିନୀ ଭଲ ଭାବରେ ଜାଣିଛନ୍ତି 4ଟା ବାଜିଗଲେ ଅଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯିବ। ହାର ଛିଡ଼ିଗଲେ କି ଦେହ ଅସୁସ୍ଥ ହେଇଗଲେ ସିଏ ତ ଏମିତି ରହିବା କଥା ନୁହେଁ। ନିଶ୍ଚୟ ଅନ୍ୟ କିଛି କାରଣ ଅଛି, କିଛି ଗୋଟେ ନିଶ୍ଚୟ ହେଇଛି ଯେଉଁଟା ପିଇସୀମା କହୁନାହାନ୍ତି। ହୁଏତ ସମସ୍ତେ ଥିବାରୁ ସମସ୍ତଙ୍କ ସାମ୍ନାରେ ସେ ସତ କଥାଟା କହିବା ପାଇଁ ଚାହୁଁନାହାନ୍ତି।
ରାନୀ, ରାନୀ, ତମେ କ'ଣ ଜାଣିପାରୁଛ ମୁଁ ଆଇନା ଭିତରେ ଅଛି ବୋଲି?
ନନ୍ଦିନୀ ଦି, ମୁଁ ଜାଣିଛି ତମେ ଆଇନା ଭିତରେ ବନ୍ଦୀ ହେଇକି ଅଛ। ତମେ ସମସ୍ତଙ୍କୁ ଦେଖିପାରୁଛ, ସମସ୍ତଙ୍କ କଥା ଶୁଣିପାରୁଛ, କିନ୍ତୁ ତମକୁ କେହି ଦେଖିପାରୁନାହାନ୍ତି କି ତମ କଥା କେହି ଶୁଣିପାରୁନାହାନ୍ତି। ଆଶୁ ତାଙ୍କ ଅପଶକ୍ତି ବଳରେ ତମକୁ ଆଇନା ଭିତରେ ବନ୍ଦୀ କରିଦେଇଛନ୍ତି, କିନ୍ତୁ ମୁଁ ତମକୁ ଆଇନା ଭିତରୁ ବାହାର କରିବା ପାଇଁ ଉପାୟ ଜାଣିସାରିଛି। ତମକୁ ମୁଁ ବାହାର କରିବି, ତମେ ଜମା ଚିନ୍ତା କରନି।
Thank you ମା ଲକ୍ଷ୍ମୀ, ତମକୁ କୋଟି କୋଟି ପ୍ରଣାମ, କୋଟି ପ୍ରଣାମ ମା।
ଶୁଭବେଳା ବୁଡ଼ି ଯାଉଛି, ଆଉ ଅଧଘଣ୍ଟାରୁ କମ୍ ସମୟ ରହିଲା। ନା, ମୋତେ ଲାଗୁଛି ନନ୍ଦିନୀ ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି।
କ'ଣ ହେଲା ବାପା, ତୁ ହଠାତ୍ ଏମିତି ଉଠିଗଲୁ କ'ଣ ପାଇଁ?
ମୁଁ ଟିକେ ୱାସରୁମ୍ ଯିବି, ସାଙ୍ଗେ ସାଙ୍ଗେ ଆସୁଛି।
ଚନ୍ଦନ, ଚନ୍ଦନ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଓ, ସୋନାଲି ତାହେଲେ ମୋ ବିଦ୍ୟା ମୋଠି ଲଗେଇ ଦେଇଛି। ସେ ଏତେ କଥା କରିଦେଲା, ଅଥଚ ମୁଁ ଜାଣିପାରିଲିନି। କିନ୍ତୁ ସୋନାଲି, ତୁ ମୋତେ ୟା ଭିତରେ ବେଶୀ ସମୟ ବନ୍ଦ କରିକି ରଖିପାରିବୁନି। ନନ୍ଦିନୀ ବେଦୀ ଉପରେ ନ ପହଞ୍ଚିଲେ ସେଠି ଯେଉଁ ଦୃଶ୍ୟ ସୃଷ୍ଟି ହେବ ତାକୁ ମୁଁ ଦେଖିବାକୁ ଚାହେଁ। ଆଉ ନନ୍ଦିନୀ ହଜିଯାଇଛି ବୋଲି ଚନ୍ଦନ ବିଶ୍ୱାସ କରିବା ପରେ ତା ମୁହଁ କେମିତି ହେଇଯିବ ସେଇଟାକୁ ବି ମୁଁ ଦେଖିବି। ଚନ୍ଦନ ଆଉ ତା ଫ୍ୟାମିଲିର ମାନ ସମ୍ମାନ କେମିତି ମାଟିରେ ମିଶି ଯାଉଛି ସେଇଟାକୁ ବି ଦେଖିବାର ମୋର ଇଚ୍ଛା।
ହେ ମା ଲକ୍ଷ୍ମୀ, ଶୁଭ ମୁହୂର୍ତ୍ତ ସରିବା ଆଗରୁ ରାନୀ ଯେମିତି ଜପ ଶେଷ କରି ନନ୍ଦିନୀକୁ ବାହାର କରିଦିଅନ୍ତୁ, ତାହେଲେ ଯାଇ ବାହାଘର ହେଇପାରିବ। ଦୟା କର ମା, ଏତିକି ଦୟା କର।
ଆରେ ହେଇ, ଏ ନନ୍ଦିନୀ ତ ସତରେ କୁଆଡ଼େ ପଳେଇଗଲା।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଆଚ୍ଛା, କି ଶୁଣୁଛ ନା ନାହିଁ? ଖୋଲ କବାଟ, ଖୋଲ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ନନ୍ଦିନୀ ଖାଲି ଖାଲିଟାରେ କିଛି କରିନି ତ?
ସତରେ ନିଶ୍ଚୟ ସେଠି ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିବ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀ
ଚନ୍ଦନ, ଚନ୍ଦନ,
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ସବୁ ଶୁଣିଲ ତ? ତମେ ଏବେ ଯାଇ ବେଦୀରେ ବସ। ଶୁଭ ମୁହୂର୍ତ୍ତ ଗଡ଼ିବା ଆଗରୁ ଆମେ ନନ୍ଦିନୀକୁ ନେଇ ପହଞ୍ଚିବୁ ସେଠି।
ନାଇଁ ଭାଉଜ, ନନ୍ଦିନୀକୁ ମୁଁ ଏ ଅବସ୍ଥାରେ ଛାଡ଼ିଦେଇ ଯାଇପାରିବିନି।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ
ଚନ୍ଦନ,
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଚନ୍ଦନ,
ତମର କିଛି ହେବନି ନନ୍ଦିନୀ, ଆମେ ତୁମକୁ ଏଠୁ ଜଲ୍ଦି ମୁକୁଳେଇ ନେବୁ, ତମେ ଚିନ୍ତା କରନି।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଚନ୍ଦନ ଭାଇ, ତମେ ନା ଏବେ ଆଇନାଠୁ ଟିକେ ଦୂରରେ ଛିଡ଼ା ହୁଅ।
ଆଜି ମୋ ପାଇଁ ଯାହା ସବୁ କରିଛ, ମୁଁ ଯେତେ ଧନ୍ୟବାଦ ଦେଲେ ବି ସେଟା ମୂଲ୍ୟହୀନ ହେଇଯିବ। ମୁଁ କିଛି ବି ଦେଇ ତୁମ ଋଣ ଶୁଝି ପାରିବିନି।
ଓହୋ ନନ୍ଦିନୀ ଦି, ସେ କଥା ସବୁ ପରେ କହିବ। ଶୁଭବେଳା ଗଡ଼ି ଯାଉଛି, ତମେ ଚାଲ ଜଲ୍ଦି ବେଦୀକୁ ଚାଲ।